ଜିଲ୍ଲାପାଳ, ତୁମେ ନ୍ୟାଯ୍ୟ ଦାବି ମାନିନିଅ। ଉପଜିଲ୍ଲାପାଳ ହାୟ ହାୟ। ଖୋର୍ଦ୍ଧା ଜିଲ୍ଲା ଓକିଲ ସଂଘ ଜିନ୍ଦାବାଦ।
ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ବିରୁଦ୍ଧରେ ଓକିଲ ସଂଘ ଆଣିଲେ ଅଭିଯୋଗ ଆଉ ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। 133, 107, 144, 145 ଧାରା ଜରୁରୀକାଳୀନ ମାମଲାଗୁଡ଼ିକ ଉପଜିଲ୍ଲାପାଳ ଅଫିସରେ କୌଣସି ଅଫିସର କରୁନାହାନ୍ତି। ଖୋର୍ଦ୍ଧା ଉପଜିଲ୍ଲାପାଳ ଓ ତହସିଲଦାର ଆଇନଜୀବୀଙ୍କୁ ସମ୍ମାନ ଦେଉନଥିବା ସହ କୌଣସି କାର୍ଯ୍ୟ ସଠିକ୍ ସମୟରେ କରୁନାହାନ୍ତି ବୋଲି ଖୋର୍ଦ୍ଧା ଓକିଲ ସଂଘ ଅଭିଯୋଗ ଆଣିଛି। ଫଳରେ ସାଧାରଣ ଜନତା ନିଜର ସମସ୍ୟାର ସମାଧାନ କରିବା ନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉପଜିଲ୍ଲାପାଳ ଓ ତହସିଲ ଅଫିସରେ ମାସ ମାସ ଧରି ବିଭିନ୍ନ ପ୍ରକାର ଫାଇଲ୍ ପଡ଼ି ରହୁଛି। ତହସିଲଦାର ଏବଂ ଉପଜିଲ୍ଲାପାଳ ନିଜର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରୁନଥିବା ଖୋର୍ଦ୍ଧା ଓକିଲ ସଂଘ ଅଭିଯୋଗ କରିଛି। ଏନେଇ ସାଧିକାଙ୍କର ଓକିଲ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛି। ଏହାର ସମାଧାନ 7 ଦିନ ମଧ୍ୟରେ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛି ଖୋର୍ଦ୍ଧା ଓକିଲ ସଂଘ। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।